ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସେ ଦିନଟା ଆସିଗଲା, ଯେଉଁ ଦିନଟାକୁ କେହି ବି ଝିଅ ଭଲ ପାଇବେନି। ମାନେ ମୁଁ ଆଜି ମୋ ବାପ ଘରୁ ଯାଉଛି, ଦିଲ୍ଲୀ ଯାଉଛି। ଓଡ଼ିଶାରେ କେଉଁଠି ହେଇଥିଲେ ତ ଏତେ ମନ ଖରାପ ହୁଅନ୍ତାନି, ବଟ୍ ଦିଲ୍ଲୀ ଯେହେତୁ କେବେ ଆସିବି କ'ଣ କରିବି ମୁଁ ଜାଣିନି। ଆଉ ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, 2ଟାରେ ବାହାରିବୁ। ଏବେ 1:45 ହେଇଛି। ତ ସେଇ ଟାଇମ୍ ଭିତରେ ଆମେ ରେଡ଼ି ହେଇ ଖାଇବା ପିଇବା ସାରିକି ସବୁ ରେଡ଼ି ହେଇକି ବ୍ୟାଗ୍ ବି ସବୁ ବାହାରକୁ ନିଆଯାଇଛି। ତ ଚାଲନ୍ତୁ ଯିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଆସିକି ଆମେ ଏଠି କଟକ ମହାନଦୀରେ ଯାଉଛୁ। 2 ଘଣ୍ଟା ହେଲାଣି, ମୁଁ କିଛି ବି ସୁଟ୍ କରିନଥିଲି। ଆପଣମାନେ ବୁଝିପାରୁଥିବେ ବାପ ଘରୁ ଗୋଟେ ଝିଅ ଗଲା ମାନେ କ'ଣ ମନର ଅବସ୍ଥା ଥାଏ, କ'ଣ ସିଚୁଏସନ୍ ଥାଏ। ତ ମୁଁ କ୍ୟାମେରା ବି ଆଉ ଫେସ୍ କରିବା ପାଇଁ ଚାହିଁଲି, ମୋ ମାନେ ଇଚ୍ଛା ହେଲାନି ବି, ମୋତେ ଚାହିଁଲିନି, କାହିଁକିନା ମୋତେ ଖାଲି ମାନେ ବୁଝିପାରୁଥିବେ ବହୁତ ଲଙ୍ଗ ଦିନ, ମାନେ ବେଶୀ ଦିନ ପାଇଁ ମୁଁ ରହିଗଲି ଯେହେତୁ ବହୁତ କଷ୍ଟ ହେଉଥିଲା। ପିଲାମାନଙ୍କର ଇଚ୍ଛା ବି ନଥିଲା ଟୋଟାଲ୍ ଆସିବା ପାଇଁ, ବଟ୍ କ'ଣ କରାଯିବ, ଆସିବାକୁ ପଡ଼ିବ। ଏଠି ବି ହଜବେଣ୍ଡ ଏକୁଟିଆ, ତ ସେଥିପାଇଁ ଫାଇନାଲି ଆମେ ବାହାରିକି ଆସିଲୁ। ତାପରେ ଏଠି ମହାନଦୀ ଉପରେ ଆସିକି ମୁଁ ଟିକେ ସୁଟ୍ କଲି। ମୁଁ କହିଲି ଟିକେ ତ ସୁଟ୍ କରେ। ଆଉ ବହୁତ ଜଣ କହୁଥିଲେ ଦିଦି ଯିବେ ପଳେଇବେ, କେତେ ଜଣ କହୁଛନ୍ତି ଦିଦି ଆଉ କିଛି ଦିନ ରହିଯାଆନ୍ତୁ ଯିବେ। 2 ମାସ କିଛି କମ୍ ନୁହଁ, ତ 2 ମାସ ପୁରା ରହିଗଲି। ଏଥର ସବୁଠୁ ବେଶୀ ମୋ ମ୍ୟାରେଜ୍ ପରେ ସବୁଠୁ ବେଶୀ ଏଥର ମୁଁ ରହିଛି। ତ କ'ଣ କରାଯିବ, ଆଉ ପରିସ୍ଥିତି ସେମିତି ହେଲା, କରୋନା ହେଇଗଲା, ତାପରେ ଦାନ୍ତ କଥା ହେଲା ବି ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୋତେ ରହିବାକୁ ପଡ଼ିଲା। ତାପରେ ପିଲାଙ୍କର ଛୁଟି ନଥିଲେ କିଏ ବା ଏତେ ଦିନ ବାପ ଘରେ କାହିଁକି ଯାଇକି ରହି, ବାପ ଘରେ କ'ଣ କେଉଁଠି କ'ଣ, ଯେଉଁଠି ପିଲାମାନଙ୍କର ପାଠ ପଢ଼ା, ହଜବେଣ୍ଡଙ୍କର ଜବ୍, ସମସ୍ତେ ସେଇଠି ରହୁଛନ୍ତି। ଆଉ ତ ମୋତେ ତ ଫାଇନାଲି ଆସିବାକୁ ପଡ଼ିଲା। ତ ବାହାରି ଆସିଲୁ। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବୁବୁ ମାମାଲିର ଅବସ୍ଥା କ'ଣ। ତ ଏଠି ମାମାଲି ଆମେ ଭୁବନେଶ୍ୱର ଏଣ୍ଟ୍ରି କରିଗଲୁ। ମେ ବି ରସୁଲଗଡ଼ ଏଇଟା କି କ'ଣ ଜାଗାଟା ମୋର ଭଲସେ ମନେ ପଡ଼େ, ହଁ ରସୁଲଗଡ଼ ଏଇଟା। ଆଉ ମାମାଲି ଅଲରେଡ଼ି 2ଥର ବାନ୍ତି, ପୁରା ବହୁତ ଜୋର ବାନ୍ତି କଲା, କାହିଁକିନା ଗାଡ଼ିରେ ଆସିଲେ ଆମ ମା ଝିଅ 2 ଜଣଙ୍କର ପ୍ରୋବ୍ଲେମ୍ ହୁଏ। ମୋର ବାନ୍ତି ହୁଏନି, କିନ୍ତୁ ତାର ବାନ୍ତି ହେଇଯାଏ, ବହୁତ ଜୋର ବାନ୍ତି ହେଇଗଲା। ସେଥିପାଇଁ ସେ ଅଳ୍ପ ଡରିକି ଖାଇକି ଆସିଥିଲା, କିନ୍ତୁ ଯାହା ବି ବାନ୍ତି ଖାଇକି ଆସିଥିଲା ସବୁ ତାର ବାହାରିଗଲା। ବାଟରେ 2 ଥର ରହିକି ସେ ଏମିତି ସବୁ ଏମିତି ଅସୁବିଧା ହେଲା। ତଥାପି ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଆମର 2ଟାରେ, ସରି 2ଟାକୁ 6:35ରେ ଫ୍ଲାଇଟ୍ ଥିଲା। ତ ଆମକୁ ଭଦ୍ରକରୁ ଭୁବନେଶ୍ୱର ଯେହେତୁ 3 ଘଣ୍ଟା 3.5 ଘଣ୍ଟା ଲାଗିଯାଏ, ତ ଆମକୁ ଘରୁ 2ଟାରେ ବାହାରିଲୁ। ଆମେ ଆସିକି ପହଞ୍ଚିଲୁ ଆମେ ଠିକ୍ 5:30 ହେଇଗଲା, କାହିଁକିନା 5:30ର ଭିତରେ ଆମେ ଚେକ୍ ଇନ୍ କଲୁ। ଚେକ୍ ଇନ୍ କଲା ପରେ ତାପରେ ବହୁତ ସାରା ପ୍ରୋବ୍ଲେମ୍ ବି ହେଲା, ସେଇଟା ମୁଁ ପରେ ଆପଣମାନଙ୍କୁ କହିବି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଲା ଆମର ଆଜି। ତ ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ ସେ ବାପା ଆସିପାରିଲେନି, ବାପା ଆସିପାରିଲେନି କ'ଣ, ତାଙ୍କୁ ଆସିବା ଆଣିବାକୁ ବି ଆମେ ଚାହିଁଲୁନି, କାହିଁକିନା କରୋନା ଜଷ୍ଟ ଛାଡ଼ିଛି ଯେହେତୁ, 3 ମାସ ତ କେୟାରଫୁଲ୍ ରହିବାକୁ ପଡ଼ିବ। ବଟ୍ ମୁଁ ତ ଆସିଲି, ଆସିବାକୁ ପଡ଼ିବ ବୋଲି ମୁଁ ପଳେଇ ଆସିଲି। ତାପରେ ଏଠି ଦେଖନ୍ତୁ ଏଣ୍ଟ୍ରି କରିସାରିଲୁଣି। କରିସାରିଲା ପରେ ଏଠି ଚେକ୍ ବ୍ୟାଗ୍ ସବୁ ସ୍କ୍ରିନିଂ ହେଉଛି, ସବୁତକ ବ୍ୟାଗ୍ ସ୍କ୍ରିନିଂ ହେବ। ଆଉ ତାପରେ ସେଠି ଯାଇକି ଯିବୁ ଆମେ। ଏଠି ମୁଁ ସେଇ ସ୍କ୍ରିନିଂ କରୁଥିବା ସମୟରେ କି କ'ଣ ସେଇଟା ମାମାଲି ଏଇଟା ସୁଟ୍ କରିଦେଇଛି, ମୁଁ ବି ସୁଟ୍ କରିନି, କିଛି ବି ସୁଟ୍ କରିନି ମୁଁ କାଲି। ସବୁ ମାମାଲି ତାର ଉଠିଲା ପରେ କ୍ୟାମେରା ଧରିଥିଲା। ଆଉ ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଏଇଟା ବହୁତ ଜଣ ତ ଦେଖିଥିବେ, ଯେଉଁମାନେ ନ ଦେଖିଛନ୍ତି ମୁଁ ଟିକେ ଟିକେ ଦେଖାଉଛି, କାହିଁକିନା ଲାଷ୍ଟ ଥର ଯେଉଁ ମୁଁ ଗଲି ଭୁବନେଶ୍ୱର ଏୟାରପୋର୍ଟ ଦେଖେଇ ନଥିଲି, ଓନ୍ଲି ଦିଲ୍ଲୀରେ ଟିକେ ଟିକେ ଦେଖେଇଥିଲି। ତ ଏଇ ଦେଖନ୍ତୁ ପୁରା ପ୍ୟାକ୍ ହେଇକି ଆମେ ଆସିଛୁ। ଆଉ ମୋ ଦେହ ତ ଥଣ୍ଡା ଏଯାଏଁ ଠିକ୍ସେ ଛାଡ଼ିନି, ଆଉ ଦିଲ୍ଲୀରେ ତ ଜୋର ଥଣ୍ଡା ପଡ଼ିଗଲାଣି। ଗାଁରେ ତ ଝାଳ ବାହାରୁଛି ଓଡ଼ିଶାରେ, ବଟ୍ ଏଠି ଝାଳ ଫାଳ କିଛି ନୁହେଁ, ବହୁତ ଗରମ ହେଉଛି, ବହୁତ ଶୀତ ପଡ଼ିଗଲାଣି। ଆଉ ବଡି ସବୁ ଡ୍ରାଏ ହେଇଗଲାଣି, ବଡି ଲୋସନ୍ ଫଡି ଲୋସନ୍ ଲଗେଇବା ଷ୍ଟାର୍ଟ ହେଇଗଲାଣି ଦିଲ୍ଲୀରେ ଏବେ। ଆଉ ଯେଉଁମାନେ ରହିଛନ୍ତି ସେମାନେ ଜାଣିଥିବେ, ବଟ୍ ମାନେ ସେଠିକା ୱେଦର ଏଠିକା ୱେଦର ପୁରା ଅଲଗା। ତ ଏଠି ଦେଖନ୍ତୁ ବୁବୁ ଯାଇଥିଲା ମେ ବି କ'ଣ ତାର କାମ, ମାନେ ହଁ ଟଏଲେଟ୍ ଯାଇଥିଲା, ତ ସେଥିପାଇଁ ଆମେ ଟିକେ ଏଇଠି ୱେଟ୍ କରୁଥିଲୁ। ତ ସେଇ ଭିତରେ ମାମାଲି ଏଇଟା ସୁଟ୍ କରିଛି। ତାପରେ ସ୍କ୍ରିନିଂ ହେବ, ସ୍କ୍ରିନିଂ ହେଲା ପରେ ଆମେ ଚେକ୍ ଇନ୍ କରିବୁ। ଚେକ୍ ଇନ୍ ସରି ଇଏ ହେବ, ମାନେ ବୋର୍ଡ଼ିଂ ପାସ୍ ତ ସବୁ ଅଛି, ସବୁ ଦେଖେଇବାକୁ କ୍ୟାମେରାରେ ସବୁ, ସରି ମୋବାଇଲରେ ହିଁ ସବୁ ଥିଲା, ତ ସବୁ ଦେଖେଇକି ଏଣ୍ଟ୍ରି କରିବାକୁ ପଡ଼ିଲା। ତାପରେ ଆମର ବହୁତ ସାରା ପ୍ରୋବ୍ଲେମ୍ ହେଲା ଏୟାରପୋର୍ଟରେ, ଯେଉଁଥିପାଇଁ କି ଆମେ ମାନେ ପୁରା ଲାଷ୍ଟ ଟାଇମ୍ରେ ଯାଇକି ଆମେ ପହଞ୍ଚିଲୁ ଫ୍ଲାଇଟ୍ ଭିତରେ। ତ ସେଇଟା ମୁଁ ପରେ ଆପଣମାନଙ୍କୁ କହିବି, କାହିଁକିନା ସେଇଟା ମୁଁ ଅଲରେଡ଼ି ସୁଟ୍ କରିଦେଇଛି, ସେଥିପାଇଁ ଏବେ କହୁନି, ମୁଁ ପରେ ଲାଷ୍ଟରେ ହିଁ ଆପଣମାନଙ୍କୁ କହିବି କ'ଣ କ'ଣ ମୋର ପ୍ରୋବ୍ଲେମ୍ ହେଲା।
Flight. Our cabin crew are always here for your safety. Thank you.
ତ ଆମ ତିନି ଜଣଙ୍କ ଫେସ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଆମର ମନର ଅବସ୍ଥା କ'ଣ। ଆଉ ତ କିଛି ନାହିଁ, ଚାଲନ୍ତୁ ସେ ଆଗ ଏମିତି ଏଇ ତ ଲାଇଫ୍, ଜୀବନ ତ ଏଇ, ଆଉ କ'ଣ କରାଯିବ। ଆଉ ସବୁଠୁ ବଡ଼ ଦୁଃଖ କଥା ଗୋଟେ ଝିଅ ପାଇଁ, ବାପ ଘରୁ ଯେତେବେଳେ ସେ ବିଦା ହେଇକି ଆସେ ବା ଯେତେବେଳେ ବି ବାପ ଘରକୁ ଯାଅ, ଯେତିକି ଟାଇମ୍ ରହିବ ସେତିକି ଟାଇମ୍ ଖୁସି, ତାପରେ ଆସିଲା ବେଳେ ବହୁତ କଷ୍ଟ ହୁଏ।
ସେଇଟା ଆଡ଼ଜଷ୍ଟ କରିବାକୁ ହେଲେ ପୁଣି ଟାଇମ୍ ଲାଗିବ। ମାନେ ଏଇଖିଣା ଦିଲ୍ଲୀରେ ମୋତେ ଗୋଟେ ୱିକ୍ ଆମ ସମସ୍ତଙ୍କୁ ଲାଗିଯିବ ଟିକେ ଟିକେ ଧୀରେ ନର୍ମାଲ୍ ହେବାକୁ। ତ ଫାଇନାଲି ଏଠି ଆମର ଫ୍ଲାଇଟ୍ ଟେକଅପ୍ କରିଗଲା। ଦେଖନ୍ତୁ, ଭୁବନେଶ୍ୱରରୁ ମୁଁ ଟିକେ ଆମେ ପୁରା ୱିଙ୍ଗସ୍ ପାଖରେ ବସିଥିଲୁ ଯେଉଁ ସିଟ୍ରେ, ସେଇଠି ସିଟ୍ରେ ମାନେ ସେଇଠି ଦେଖାଯାଉଥିଲା। ତ ଦେଖନ୍ତୁ ଭୁବନେଶ୍ୱର ଭ୍ୟୁ ରାତିରେ। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଯେଉଁ ଦିଲ୍ଲୀରୁ ଭୁବନେଶ୍ୱର, ସେଇଟା ଦିନରେ ଯାଇଥିଲି, ତ ବଢ଼ିଆ ଭ୍ୟୁ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଯଦି କେହି ସେଇ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ୍ ଦେଇଦେବି, ସେଇଟା ଆପଣମାନେ ଦେଖିପାରିବେ। ତ ଫାଇନାଲି ଏଠି ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଦିଲ୍ଲୀରେ, ଭୁବନେଶ୍ୱରରେ ଦେଖେଇଲି, ସେଠି ଦିଲ୍ଲୀରେ ଦେଖନ୍ତୁ। ଏବେ ଦୀପାବଳି ଯେହେତୁ ଦିଲ୍ଲୀରେ ବହୁତ ସାରା ଲାଇଟିଂ ହୁଏ, ବହୁତ ସାରା ଲାଇଟ୍ ଲଗା ହୁଏ, ବହୁତ ସାରା ଲଗା ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଟିକେ ଟିକେ। ତ ଏଇ ଜଷ୍ଟ କିଛି ମାନେ 5 ମିନିଟ୍ ପୂର୍ବରୁ ଉପରେ ଏଇଟା ଥିଲା, ଆଉ କିଛି ତ ଦେଖାଯାଉଥିଲା। ରାତି ଦିନରେ ଗଲେ ବହୁତ ବଢ଼ିଆ ଭ୍ୟୁ, ମୋ ମନ ଖୁସି ହେଇଯାଇଥିଲା। ଆଗଥର ଯେତେବେଳେ ଗଲୁ, ଆମେ ଦିନରେ ଗଲୁ। ଆଉ ସେଠୁ ଭଦ୍ରକ, ଦିଲ୍ଲୀରୁ ଆସିଲା, ସରି, ଭୁବନେଶ୍ୱରରୁ ଆସିଲେ ଆମେ ସବୁବେଳେ ରାତିରେ ଆସୁ, କାହିଁକିନା ସକାଳୁ ଆମକୁ 3, 3.5 ଘଣ୍ଟା, 4, ମାନେ ମିନିମମ୍ 5 ଘଣ୍ଟା ହାତରେ ରଖିକି ଆମକୁ ଆସିବାକୁ ପଡ଼ିବ ଭଦ୍ରକରୁ ଆମେ ଯେଉଁମାନେ ଆସୁ ଯେହେତୁ। ଯେଉଁମାନେ ଭୁବନେଶ୍ୱର ବା କଟକର ତାଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ହୁଏ, ବଟ୍ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ନା। ଆମେ ଆସିବା, ଆମକୁ ମାନେ ବାଇ ରୋଡ଼ ଆସିବାକୁ ପଡ଼ିବ 3 ଘଣ୍ଟା, 4 ଘଣ୍ଟା। ତାପରେ ଯେହେତୁ ହାତରେ ଗୋଟେ ଘଣ୍ଟା ରଖିକି ଆପଣମାନେ ଏଣ୍ଟ୍ରି କରିବାକୁ ପଡ଼ିବ, ଚେକ୍ ଇନ୍ କରିବାକୁ ପଡ଼ିବ, ତ ସେଥିପାଇଁ ସେଇ ହିସାବରେ ସବୁ ଆମର ପୁରା ଗୋଟେ ଦିନ ପଳେଇଯାଏ। କିନ୍ତୁ ଏଠୁ ଗଲେ ଏତେ ଇଏ ନୁହେଁ। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ସକାଳେ ଯାଇଥିଲି, 2ଟା ବେଳକୁ ଆମେ ପହଞ୍ଚି ଯାଇଥିଲୁ ଭଦ୍ରକରେ ଆମ ଘରେ। ତ ସେଥିପାଇଁ ତ ଚାଲନ୍ତୁ ଆମେ ଏବେ ଲ୍ୟାଣ୍ଡିଂ କରିବୁ। କରିସାରିଲା ପରେ ମୁଁ ଆପଣମାନଙ୍କୁ ଦିଲ୍ଲୀର ଏୟାରପୋର୍ଟ ରାତିରେ କେମିତି ଦେଖାଯାଉଛି ସେଇଟା ବି ଟିକେ ଦେଖେଇଦେବି। ତାପରେ ମୁଁ ପରେ କଥା ହେବି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ସେ ଏୟାରପୋର୍ଟ ଭିତରଟା ଦେଖାଉଥିଲି, ଦିଲ୍ଲୀର ଏୟାରପୋର୍ଟ ଭିତରଟା ଖାଲି ଟିକେ ଟିକେ ଦୂରରୁ ଦେଖେଇ ଦେଉଥିଲି। ତାପରେ ଆମେ ଓହ୍ଲେଇ ସାରିଲୁଣି। ଓହ୍ଲେଇକି ଆସିକି ସେ ଯେଉଁ ତାଙ୍କର ଆମେ ଇଣ୍ଡିଗୋରେ ଆସିଲୁ, ଇଣ୍ଡିଗୋ ମାନେ ବସ୍ ସେଠି ଠିଆ ହେଇଛି, ସମସ୍ତେ ଆସିବେ ସେଥିରେ। ଏତେ ବହୁତ ପାଖ, ଚାଲିକି ବି ଚାଲି ଆସିହେବ, ବଟ୍ ସେମାନେ ବସ୍ ରଖୁଛନ୍ତି ଚାଲିକି ଆସିବା ପାଇଁ। ଆଉ ତ ଦେଖନ୍ତୁ, ଏଠି ବସ୍ରେ ବସିକି ଆମେ ଆସିବୁ। ଆକ୍ଚୁଆଲି ବସ୍ରେ ଚଢ଼ିଲା ପରେ ମାମାଲିକୁ ବହୁତ ବାନ୍ତି ଲାଗିଲା, କାହିଁକିନା ସେ ଘରୁ ପୁରା ତା ପେଟ ଯେଉଁ ବାନ୍ତି କଲା ପରେ, ମାନେ ଭଦ୍ରକ ଭୁବନେଶ୍ୱର ଗଲା ପରେ ବାନ୍ତି ଯେଉଁ ହେଲା, ତା ସେତେବେଳଠାରୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ସେ ବହୁତ କଷ୍ଟରେ ହିଁ ଆମେ ଅଟକେଇକି ଆସିଲୁ, କାହିଁକିନା ବସ୍ ଭିତରେ ବାନ୍ତି କରିବ, ପୁଣି ଫ୍ଲାଇଟ୍ ଭିତରେ ବାନ୍ତି କରିବ, ଏଇଟା ପ୍ରୋବ୍ଲେମ୍ ବହୁତ। ତ ଫାଇନାଲି ଆମେ ଆସିଗଲୁ ଲଗେଜ୍ ନେବା ପାଇଁ। ତ ଲଗେଜ୍ ନେଇକି ଆମେ ଆସିଲୁ। ଆଉ ଭିତରଟା ଦେଖନ୍ତୁ, ଏଇଟା କେଡ଼େ ସୁନ୍ଦର ଗୋଟେ ପିକକ୍କୁ ସେଠି ସଜେଇକି ଦୀପ ଜାଳିଲା ଭଳିଆ ରଖିଛନ୍ତି, ମାନେ ଦିଆ ଜାଳିଛନ୍ତି, ଦିଆ ମାନେ ଇଲେକ୍ଟ୍ରିକ୍ ଦିଆଟା ସେଇଟା ଜଳୁଛି। ଆଉ ଦେଖନ୍ତୁ ପିକକ୍ଟା କେଡ଼େ ସୁନ୍ଦର ସେମାନେ କରିଛନ୍ତି। ମୁଁ ଏଠି ଭଲସେ ଟିକେ ଠିଆ ହେଇକି ଏଇଟା ଟିକେ ନେଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ବୁବୁ କହିଲା, ମାମା ମାମା, ଏଇ ଫଟୋଟା ନିଅ, ଏଇଟା ଭିଡ଼ିଓଟା କର ଏଇଠି ଟିକେ, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ତ ମାନେ ବାହାରିବା ପଟେ ଯେଉଁଟା ଆମେ ଏକ୍ଜିଟ୍ ସାଇଡ଼୍ରେ ଆମେ ଆସିଲୁ। ଆଗଥର ଯେଉଁ ଯାଇଥିଲି ଏଣ୍ଟ୍ରି ସାଇଡ଼୍ରେ, ସେଇଟା ମୁଁ ଦେଖେଇଛି, ବହୁତ ସୁନ୍ଦର ଭ୍ୟୁ ସେଥିରେ। ତାପରେ ଦୀପାବଳି ପାଇଁ ଏବେ ସବୁ ଆଡ଼େ ବହୁତ ସୁନ୍ଦର ସଜା ହେଇଥାଏ ବି ଏୟାରପୋର୍ଟ ସାରା। ତ ଏଇଠି ଆମେ ଟିକେ ଟିକେ ଖାଲି ସୁଟ୍ କରିଦେଲି। ସୁଟ୍ କରିଦେଇକି ତାପରେ ଆମେ ବାହାରକୁ ପଳେଇ ଆସିଲୁ। ତାପରେ ମୁଁ ଆଉ କିଛି ବି ସୁଟ୍ କଲିନି, କାହିଁକିନା ମାନେ ଦିଲ୍ଲୀରେ ଯେତେବେଳେ ଆମେ ଆସିଲୁ ଏୟାରପୋର୍ଟରୁ ଯେଉଁ ଗାଡ଼ିରେ ଆସିଲି ମୁଁ, ସେଇ ଗାଡ଼ିରେ ମୋତେ ବେଶୀ ବାନ୍ତି ଉଠିଲା। ବାନ୍ତି ପୁରା ହେବା ଉପରେ ହିଁ ବହୁତ କଷ୍ଟରେ ହିଁ ତାକୁ ଚାପିକି ରଖିଲି। ତାପରେ ହେଉଛି ମୁଁ ଲେମ୍ବୁ ବି ନେଇକି ଘରୁ ଆସିଥିଲି ଶୁଙ୍ଘି ଶୁଙ୍ଘି ଆସିବା ପାଇଁ। ଦେଖନ୍ତୁ, ଆମେ ଏଠୁ ପଳେଇ ଆସିଲୁ, ଏୟାରପୋର୍ଟ ବାହାରୁ ପଳେଇ ଆସିଲୁ। ଏଠି ୱେଟ୍ କରୁଛୁ, ହଜବେଣ୍ଡ ଓଲା ବୁକ୍ କରୁଥିଲେ, ତ ସେଇଠି ଆମେ ୱେଟ୍ କରିଛୁ। ୱେଟ୍ କରିକି ତାପରେ ଫାଇନାଲି ଆମେ ଘରକୁ ଆସିବୁ। ଘରକୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଆଉ ମୁଁ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛି। କାଲି ରାତିରେ ଆସିକି ପହଞ୍ଚିଲି। କାଲି ରାତିରେ 10ଟା ହେଇଗଲା ଆସିକି ପହଞ୍ଚିବାକୁ ଘରେ, ମାନେ ରୁମ୍ରେ, କାହିଁକିନା ସେଠି ଟିକେ ଓଲା ମିଳିବା ପାଇଁ ଟିକେ ଟାଇମ୍ ଲାଗିଲା, ତ ସେଥିପାଇଁ। ଆଉ ତ କାଲି ଆସିଲା ପରେ ବହୁତ ଭୋକ, ବହୁତ ଭୋକ, କାହିଁକିନା ଆମ ଦୁଇ ଜଣଙ୍କର ଗାଡ଼ିରେ କାର୍ରେ ବସିଲା ମାନେ ବାନ୍ତି ଫାନ୍ତି ହୁଏ। ତ ଘରୁ ଆମେ ଅଳ୍ପ ଅଳ୍ପ ଖାଇକି ଆସିଥିଲୁ। ଖାଇଥିଲୁ ଆମେ କେତେବେଳେ? 12ଟା ବେଳେ ଖାଇଥିଲୁ ଘରେ କାଲି। ତ ତାପରେ ଆମେ ଘରୁ ବାହାରିଲୁ 2ଟା ବେଳେ। ଆମର ଥିଲା ଫ୍ଲାଇଟ୍ ଥିଲା 6:35ରେ। 2ଟା ବେଳେ ବାହାରିକି ଆସିଲୁ ଆମେ। ଆସିକି ଆମେ ପହଞ୍ଚିଗଲୁ 5:30ରେ ଭୁବନେଶ୍ୱରରେ ଏୟାରପୋର୍ଟରେ। ତାପରେ 5:30ରୁ 6ଟା ଭିତରେ ଆମର ସବୁ କାମ ହେଲା, ଯେଉଁ ଚେକ୍ ଇନ୍ ହେଲା, ସେ ସବୁ କାମ ସବୁ ହେଇଗଲା ପରେ ଆମେ ଫ୍ଲାଇଟ୍ରେ ବସିଲୁ 6:10ରେ। ଫ୍ଲାଇଟ୍ ଉଡ଼ିଲା 6:20ରେ। ମାନେ ଚିନ୍ତା କରନ୍ତୁ କେତେ ବ୍ୟସ୍ତ ଭିତରେ ସେଇଠି ମାନେ ବ୍ୟାଗ୍ ଫ୍ୟାଗ୍ ଖୋଲି ପକେଇଲେ, କାହିଁକିନା ମୁଁ ମୁରୁଜ ଆଣିଥିଲି। ସେ ମୁରୁଜ ଉପରେ ତାଙ୍କର ଡାଉଟ୍ ହେଲା ସ୍କ୍ରିନିଂ କଲାବେଳେ ବ୍ୟାଗ୍ ସବୁ। ତ ସେମାନେ ବ୍ୟାଗ୍ ଖୋଲିଲେ ମୋର, ଖୋଲିକି ଚେକ୍ କଲେ କ'ଣ ପାଉଡ଼ର ଭଳିଆ ଜିନିଷ କ'ଣ ରଖିଛ। ମୋର ମନେ ମାନେ ମୋର ପୁରା ମାଇଣ୍ଡରୁ ଆଉଟ୍ ହେଇଯାଇଥିଲା ଯେ ସେଥିରେ ମୁଁ ମୁରୁଜ ରଖିଛି ବୋଲି, କାହିଁକିନା ଏଠି ମୁରୁଜ ମିଳେନି ଭଲ, ତ ସେଥିପାଇଁ ମୁଁ ନେଇକି ଆସିଲି। ଆମର ତ ସେଠି କାଳୀ ପୂଜାରେ ମିଳିଯାଏ, ବଟ୍ ଏଥର ତ କାଳୀ ପୂଜା ହେଉନି। ବୋଉ ପାଖରେ ଏକ୍ସଟ୍ରା ଥିଲା, ବୋଉ କହିଲା ତୁ ନେଇଯା, ମୁଁ ଆଉ ଆସିଲା କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମିଳିବ ମାର୍କେଟରେ, ତ ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ ତ ସେଇଟା ସେ ସ୍କ୍ରିନିଂ କଲାବେଳେ ସେଇଠି ମୋତେ ଅଟକେଇ ଦେଲେ। ସେ ଭାବିଲେ ଆଉ କିଛି ଅଛି, ଆଉ ତ ଅଟକେଇ ଦେଇକି ସେଠି ମୋର 2ଟା ବ୍ୟାଗ୍ ମୋର ପୁରା ଖୋଲିଲେ। ସେ ଡାଉଟ୍ ତାଙ୍କର, 2ଟା ବ୍ୟାଗ୍ ମୋର ସମାନ ଥିଲା, ଗୋଟେ ବଡ଼ ବ୍ଲୁ ଥିଲା, ଗୋଟେ ଛୋଟ ବ୍ଲୁ, ସେମ୍ 2ଟା ଯାକ, କିନ୍ତୁ ଗୋଟେ ବଡ଼ ଗୋଟେ ଛୋଟ। ସେଠି ତାଙ୍କର ଡାଉଟ୍ ହେଇଗଲା କେଉଁ ବ୍ୟାଗ୍ରେ। ଆଉ ତ ବଡ଼ ବ୍ୟାଗ୍ଟା ବି ଖୋଲିବାକୁ ପଡ଼ିଲା, ସବୁ ଜିନିଷ ବାହାର କରି ରଖିଲି ପୁଣି ସେଥିରେ, ପୁଣି ଛୋଟ ବ୍ୟାଗ୍ରେ ଖୋଲିକି ପୁଣି ତାକୁ ସବୁ ଦେଖିଲା ପରେ ସେ ମୁରୁଜ ପୁଣି ପ୍ୟାକିଂ କରିକି ପୁଣି ଆଣିଲା ବେଳକୁ ସେଇଠି ମୋତେ 15-20 ମିନିଟ୍ ପୁରା ପଳେଇଲା। ତାପରେ ଆସିକି ଯେତେବେଳେ ୱେଟ୍ ହୁଏ, ବ୍ୟାଗ୍ ସବୁ ଯାଏ ଲଗେଜକୁ, ସେଠି ୱେଟ୍ ହେଲା ବେଳକୁ ଗୋଟେ ବ୍ୟାଗ୍ର ୱେଟ୍ ଅଧିକା ହେଇଯାଇଛି, 15 ପର ହେଡ଼୍ 15 କେଜି, କିନ୍ତୁ ସେ ହେଉଛି ମୋର 18 କେଜି ହେଇଥିଲା। ତାକୁ ପୁଣି ବାହାର କରିକି ଛୋଟ ବ୍ୟାଗ୍ ରଖିଲି। ଏମିତି ହେଇକି ବହୁତ ଅସୁବିଧା କାଲି ଏୟାରପୋର୍ଟରେ ହେଲା। ଫ୍ଲାଇଟ୍ରେ ବସିଲା ବେଳକୁ 6:10, ନା ସରି, 6:05 ହେଇଗଲା। ଆଉ ସେ ପୁଣି ଜିନିଷ କିଛି ରହିଯାଇଥିଲା ଆମର ସେଠି ଯେଉଁ ଯେତେବେଳେ
ଆମେ ସେ 6ଟାରେ ପହଞ୍ଚି ଯାଇଥିଲୁ। ଆମେ ଭାଇ ଆଣିଥିଲା ସିନା ବୋତଲ।
ହଁ, ଆମେ 6ଟାରେ ପହଞ୍ଚି ଯାଇଥିଲୁ, କିନ୍ତୁ ଆକ୍ଚୁଆଲି ମାମା ବୁବୁ ଲେଡ଼ିସ୍ ଜେଣ୍ଟସ୍ ଅଲଗା ଅଲଗା ଆସିବା କଥା। ବୁବୁ ଯେତେବେଳେ ତା ଜିନିଷ ସବୁ ନେଇକି ଆସିଛି, ମାମାଲିର ବୁକ୍ ଗୁଡ଼ା ଥିଲା ଯେଉଁ, ସେଇଟା ଅଧିକା ଓଜନ ହେଇଥିଲା, ତ ସେ ବୁକ୍ ଗୁଡ଼ାକୁ ସେ ଛାଡ଼ି ଦେଇକି ପଳେଇ ଆସିଛି। ଯେତେବେଳେ ଏପଟୁ ବାହାରକୁ ଆସିଲୁ ଆମେ ମାନେ ଫ୍ଲାଇଟ୍ ପାଖକୁ, ଆଉ ପାଣି ବୋଟଲ ତ ସେସବୁ ଛାଡ଼ି ଦେଇକି ପଳେଇ ଆସିଲା ଯେହେତୁ, ପୁଣି ତାକୁ ଫ୍ଲାଇଟ୍ରେ ବସିଲା ପରେ ମନେ ପଡ଼ିଲା ଯେ ବହି ରହିଯାଇଛି। ପୁଣି ଯାଇକି ନେଇକି ଆସିଲା, ଆସିକି ବସିଲା, ଉଡ଼ିଲା ଫ୍ଲାଇଟ୍। ଆମ ବୁବୁ କହୁଛି ଆମରି ପାଇଁ 5 ମିନିଟ୍ ଲେଟ୍ ହେଇଗଲା। ଆକ୍ଚୁଆଲି 6:35 ଥିଲା, କିନ୍ତୁ ସେ ବୋଧେ ସବୁ ଖାଲି ଥିଲା ବୋଲି ସେଥିପାଇଁ ସେ ଜଲ୍ଦି କାଲି ପଳେଇ ଆସିଲୁ। 6:20ରେ ସେଠୁ ଉଡ଼ିଲା ଫ୍ଲାଇଟ୍, ତ ଟେକଅପ୍ କଲା। ତାପରେ ହେଉଛି ଏଠି ଆସିକି ପହଞ୍ଚିଲା ବେଳକୁ ବୋଧେ ଏୟାରପୋର୍ଟ ଖାଲି ନଥିଲା, ନହେଲେ 1 ଘଣ୍ଟା 50 ମିନିଟ୍ରେ ପହଞ୍ଚିବା କଥା, କିନ୍ତୁ ହେଉଛି ସେ ପହଞ୍ଚିଲା 2 ଘଣ୍ଟା 15 ମିନିଟ୍ରେ। ତ ସେଥିପାଇଁ ଲେଟ୍ ହେଇଗଲା। ତାପରେ ବାହାରକୁ ବାହାରୁ ବାହାରୁ ହେଇଗଲା 9:30, 9ଟା, 9:30 ହେଇଗଲା। ହେଇଗଲା ତାପରେ ଫ୍ଲାଇଟ୍ ଯେଉଁ, ନା ସରି, 9:30 କହୁଛି, 9ଟା ହେଇଗଲା। ତାପରେ ପୁଣି ଓଲା ମିଳିଲାନି। ଏମିତି କରି କରି ଘରେ ଆସି ପହଞ୍ଚିଲା 10ଟା। ତାପରେ ବାନ୍ତି କରି ମାମାଲୁର ଭଦ୍ରକରୁ ଯେଉଁ ବାହାରିଲା, ସେ ରାସ୍ତାରେ ଦୁଇଥର ବହୁତ ଜୋର ବାନ୍ତି ହେଲା ତାର। ମୋର ତ ହେଲାନି, ମୋର କିନ୍ତୁ ଗୋଟେ ସ୍ମେଲ୍, ଗାଡ଼ିର ସ୍ମେଲ୍ ପାଇଁ ମୋର ପ୍ରୋବ୍ଲେମ୍ ହୁଏ। ମୋର ବାନ୍ତି ହେଇନି, କିନ୍ତୁ ପୁରା ଅବସ୍ଥା ଖରାପ ହେଇଥିଲା। ତାପରେ ମାମାଲୁ ଦୁଇଥର ବାନ୍ତି କଲା। ତାପରେ ଫ୍ଲାଇଟ୍ରେ ଆଉ ଖାଇବାକୁ ଦେଉନାହାନ୍ତି। ଆମେ ଯାହା ଆଣିଥିଲୁ ସବୁ ପ୍ୟାକ୍ ହେଇ ଭିତରେ ଥିଲା, ବାହାର କରିପାରିଲୁନି। ତ ଏମିତି ହେଇକି ବହୁତ ପ୍ରୋବ୍ଲେମ୍ ହେଲା କାଲି ଆସିଲା ବେଳକୁ। ଆଉ ଆସିକି ପୁଣି ଘରେ ଆସି ପହଞ୍ଚିଲୁ, ହଜବେଣ୍ଡ ରୋଷେଇ କରି ରଖିଦେଇଥିଲେ, ଆମେ ଆସିକି ଖାଇଲୁ। ଆଉ ପେସେନ୍ସ ନଥିଲା କଥା ହେବା ପାଇଁ, ତ ଆସି ଖାଇକି ଶୋଇପଡ଼ିଲୁ ପୁରା ସିଧା 10:30 ସୁଦ୍ଧା ପୁରା ଶୋଇପଡ଼ିଲୁ। ଆଉ ସକାଳୁ ତ ଆପଣମାନେ ଜାଣିଥିବେ, ମୁଁ 2 ମାସ ହେଲା ନାହିଁ, ମାନେ ଘରର ଅବସ୍ଥା କ'ଣ ହେଇଥିବ। ହଜବେଣ୍ଡ ତ ଅଫିସ୍ ଗଲେ, ଆସିଲେ, ତାଙ୍କର ଯେତିକି ତାଙ୍କ କାମ ସିଏ କଲେ, ଏକ୍ସଟ୍ରା କାମ କିଛି କରିବେନି ଆଉ କରି ବି ପାରିବେନି, ମାନେ ତାଙ୍କୁ ଟାଇମ୍ ମିଳିନଥିବ, ସେଥିପାଇଁ ସେ କରୁନାହାନ୍ତି। ଆଉ ତ ପ୍ରଥମେ ମୋତେ କିଚେନ୍ ସଫା କରିବାର ଥିଲା। ଆଜି ଯେହେତୁ ଗୁରୁବାର, ମୁଁ ଉପରେ କିଛି ଝଡ଼ାଝଡ଼ି କରିନି, ଯାହା ଯେତିକି ସଫା କରିବା କଥା କରିଦେଇଛି, ବାକି ଆଉ କିଛି ମୁଁ କରିନି। ତ ଏଇ ଆଉ ମାମାଲି ଏଠି ବସିକି ତାର ପାଠ ପଢ଼ୁଛି, ଏଇଠି ଦେଖିପାରୁଥିବେ। ଆଉ ଘର ବହୁତ ଅପରିଷ୍କାର ହେଇ ପଡ଼ିଛି, ମୁଁ ତାକୁ ସବୁ ସଜାଡ଼ିବି ଏବେ। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟାକୁ, ଏଇ ଟ୍ରାଭେଲ୍ ବ୍ଲଗ୍ଟାକୁ ଅଧିକା କିଛି କହିଦେଲିନି, ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ। ଆଜି ଆଉ ଗୋଟେ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିବି ଏବେ, ତ ଦେଖାଯିବ ଦିଲ୍ଲୀ ବ୍ଲଗ୍ରେ ଆପଣମାନଙ୍କ ସହିତ 2 ମାସ ପରେ। ଚାଲନ୍ତୁ, ରହିଲି, ନମସ୍କାର, ବାଏ ବାଏ, ବାଏ ବାଏ।